ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାହ୍ନୁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ଆଜି ହେଉଛି ସରସ୍ବତୀ ପୂଜା। ଦେଖିପାରୁଥିବେ, ଆମ ଛକରେ ସରସ୍ବତୀ ମୂର୍ତ୍ତି ଆସିଯାଇଛି। ବର୍ତ୍ତମାନ ପୂଜା ଚାଲିବ। ସବୁ ଛୋଟ ଛୋଟ ପିଲାମାନେ ସବୁ ଏଠି ମୁଁ ପୂଜା କରୁଛନ୍ତି। ଆମର ଗଣେଶ ପୂଜା ଏଇଠି ହୁଏ, କିନ୍ତୁ ଗଣେଶ ପୂଜା ବଡ଼ ବଡ଼ ପିଲା ସବୁ କରନ୍ତି ମିଶିକି। ତ ଏଠି ଏବେ 4-5 ଜଣ ମିଶିକି ସନ୍ଧ୍ୟା ପୂଜା କରୁଛନ୍ତି। ପୂଜା ଅନୁଷ୍ଠାନ ଚଲେଇଛନ୍ତି, ଯାହା ବି ତାଙ୍କର 3-4 ବର୍ଷ ହେଲାଣି ଅନୁଷ୍ଠାନ ରଖିଛନ୍ତି। ଆଉ ଆମ ପୂଜା ହେବାର ଥିଲା ଆକ୍ଚୁଆଲି 12ଟା ପୂଜା ହେବାର ଥିଲା, ନନା ଆସିକି ଘୁରିଗଲେ। ତ ଏବେ 3ଟା 3:30 ହେଇଗଲାଣି ଟାଇମ୍। ତ ଏବେ ନନା ଏବେ ଆସି ପହଞ୍ଚିଲେ। ତ ଦେଖିପାରୁଥିବେ, ଆମ ପିଲା ସବୁ, ଗାଁ ପିଲା ସବୁ ଛିଡ଼ା ହେଇଛନ୍ତି ସବୁ। ତ ଦେଖିପାରୁଥିବେ, ନନା ଆସିକି ପହଞ୍ଚିଲେନି। ତ ଆମ ଏଇ ଛୁଆଟା ଘଟ ଉଠେଇବ।
ଆମର ନୂଆ ଭିଡ଼ିଓ ହେଇଛି ଆମର।
ତ ମୂର୍ତ୍ତି ଦେଖିପାରୁଥିବେ, ଆମ ମୂର୍ତ୍ତିର ମୁହଁ ଖୋଲାନି। ମୂର୍ତ୍ତି ମୁହଁ ଖୋଲା ଦେଖେଇବା ଆପଣମାନଙ୍କୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ, ଜମା ସ୍କିପ୍ କରିବେନି। ଦେଖିବ, ଏ ଛୁଆଟା ଫୁଙ୍ଗା ହେଇଛି। ତ ଦେଖିପାରୁଥିବେ, ଏଇ ପିଲାମାନେ ସବୁ ପୂଜା ଅନୁଷ୍ଠାନକୁ ବଢ଼େଇ ଦେଇଛନ୍ତି। ଏଇ ସରସ୍ବତୀ ପୂଜା ଆଜିକି ପାଖାପାଖି 4 ବର୍ଷ ପୂଜା ହେଇଗଲାଣି। ତାଙ୍କର ସବୁ ଅନୁଷ୍ଠାନ ବଢ଼େଇ ଦେଇଛନ୍ତି। ଛୋଟ ଛୋଟ ପିଲାମାନେ ସବୁ ବଢ଼େଇ ରଖିଛନ୍ତି, ଯାହାକି ଘଟ ଉଠୁଛନ୍ତି, ଏମାନେ ଉଠେଇବେ। ସକାଳୁ କିଛି ଖାଇନାହାନ୍ତି, ଉପାସ ଅଛନ୍ତି। ପାଖାପାଖି 3:30 ହେଲାଣି ଟାଇମ୍। ତ ଦେଖିପାରୁଥିବେ, ଆମ ଗାଁର ସବୁ ପିଲାମାନେ। ଗଣେଶ ପୂଜା ଟାଇମ୍ରେ କିନ୍ତୁ ବହୁତ ପିଲା ଏଠାରେ ହୁଅନ୍ତି, ଯାହା ଗଣେଶ ପୂଜାର ସବୁ ପିଲା। ତ ଏବେ ଘଟ ଉଠେଇ ଯିବେ ପିଲାମାନେ, ଘଟ ଉଠେଇ ଯିବାକୁ ରେଡ଼ି ହେଇଗଲାଣି ସବୁ। ଦେଖିବେ, ଇଏ କ'ଣ କହିବ ଦେଖି, ଆମ ଅନୁଷ୍ଠାନ ବିଷୟରେ କହିବ। ସରସ୍ବତୀ ପୂଜା କେମିତି କ'ଣ, ଛୋଟ ଛୋଟ ପିଲାମାନେ।
ଅନୁଷ୍ଠାନ ବିଷୟରେ କ'ଣ କହିବି? ଆମର ଯେଉଁ ଗାଁରେ ଯେଉଁ ପୂଜାଟା ହେଉଛି, 3 ବର୍ଷ ହେଲା ପୂଜା ହେଲାନି। ଛୋଟ ଛୋଟ ପିଲା କରୁଛନ୍ତି, ଯାହା ବି କରୁଛନ୍ତି ଭଲ କରୁଛନ୍ତି, ଆଗକୁ ବି ଭଲ କରିବେ। ତାପରେ ମୋ କହିବା କଥା, ତାଙ୍କୁ କିଛି ଆହୁରି ବଡ଼ ବଡ଼ ଛୁଆ ସାହାଯ୍ୟ କଲେ ଆହୁରି ଭଲ ହୁଅନ୍ତା।
ତ କହିବା କଥା କି ଯାହାକି ଗଣେଶ ପୂଜା ଯେମିତିକା ଏଠି ବହୁତ ମାନେ 30-40 ଜଣ ମେମ୍ବର ରୁହନ୍ତି ଏଠି, ଯାହାକି 5-7 ଜଣ ମେମ୍ବର ତ ଏବେ ଅନୁଷ୍ଠାନ ବଢ଼େଇ ରଖିଛନ୍ତି, ବଞ୍ଚେଇ ରଖିଛନ୍ତି ଏଠି। ଯାହାକି ନନା ବି ଆସିସାରିଲେଣି। ଛୋଟ ମୂର୍ତ୍ତି ନାଇଁ କି, 4 ବର୍ଷ ହେଲା କଣ୍ଟିନ୍ୟୁ କରିସାରିଲାଣି। କିନ୍ତୁ ଗଣେଶ ପୂଜା ଟାଇମ୍ର ଲକ୍ଷେ ଟଙ୍କା ବଜେଟ୍ ହେଇକି ପିଲା ବହୁତ ଅଧିକା ହୁଅନ୍ତି, କିନ୍ତୁ ଏଠି 5-7 ଜଣ ପିଲା ସମସ୍ତେ କଣ୍ଟିନ୍ୟୁ 4 ବର୍ଷ ହେଲା ମାନେ ରଖିଛନ୍ତି। ତ ଏଠାରେ ପହଞ୍ଚିଛନ୍ତି ଆମ ଗୁପଚୁପ୍ ବାଲା। ଗୁପଚୁପ୍ ବର୍ତ୍ତମାନ ପାର୍ସଲ କରିବା ଚାଲିଛି। ଏଠାରେ ଗୁପଚୁପ୍ ଆଉ ଏମାନେ ଛୋଟ ଛୋଟ ଛୁଆଟା ସବୁ ଗୁପଚୁପ୍ ଖାଇବେ ବୋଲି ଠିଆ ହେଇଛନ୍ତି। ଇଏ ହେଉଛି ସୁଣ୍ଟ, ସୁଣ୍ଟ ଠିଆ ହେଇଛି, ଲିପଷ୍ଟିକ୍ ମାରିଛି। ସୁଣ୍ଟ ଦେଖିବା ତ, ସୁଣ୍ଟ ଲିପଷ୍ଟିକ୍ ମାରିଛି। ବର୍ତ୍ତମାନ ଠାକୁର ପୂଜା ହେବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଆମ ଠାକୁର। ମୁହଁ ଖୋଲା ସରିଗଲାଣି ଠାକୁରର। ଆମେ ଯିବା, କେମିତି କ'ଣ ପୂଜା ହେଉଛି। ପୁଷ୍ପାଞ୍ଜଳି ଦେଇନାହାନ୍ତି ପିଲାମାନେ, ପୁଷ୍ପାଞ୍ଜଳି ଦେବେ। ତ ମୁଁ ଖାଇସାରିଛି, ପୁଷ୍ପାଞ୍ଜଳି ଦେବିନି, ଖାଲି ଭିଡ଼ିଓ ସୁଟ୍ କରିବି। ଆଉ
କିଏ ନେବ?
ଏ ହେଉଛି ଗୁପଚୁପ୍। ମୋ ଟିପୁ ଆସିଗଲା। ଟିପୁ ବର୍ତ୍ତମାନ ରୁଗା ହେଇଯାଇଛି। ଯାହାକି ପ୍ରଥମ ଭିଡ଼ିଓ ମୋର ଥିଲା, ଟିପୁ ଉପରେ ଭିଡ଼ିଓ ଥିଲା, ଯାହାକି ଟିପୁ ଆପଣ ଦେଖିପାରୁଥିବେ। ଆଜି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖୁଛନ୍ତି ଟିପୁକୁ ଭିଡ଼ିଓରେ। ବର୍ତ୍ତମାନ ପୂଜା ଚାଲିବ ଆମର। ପାଖାପାଖି 4:30, 5ଟା ବାଜିତେ ଗଲାଣି। ପିଲାମାନେ ସକାଳ କିଛି ଖାଇନାହାନ୍ତି, ଛୋଟ ଛୋଟ ଛୁଆମାନେ ଉପାସ ରହିଛନ୍ତି ଏପର୍ଯ୍ୟନ୍ତ ହେଲା। ପୁଷ୍ପାଞ୍ଜଳି ଦେବେ। ତା ଉଠେଇକି ଭଲସେ ବାନ୍ଧି ଦିଅ।
ବବୁଲେ ଲାଗେନା ଟିକେ, ମୁଁ ଘରୁ ଆସେ।
ଏ ବବୁଲ, ଟିକେ ଆସ, I ଟିକେ ଲାଗେ, ଆକୁ ହେଲ୍ପ କର ଟିକେ। ଶଙ୍ଖ ବଜା। ପୂଜା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ଭଗବାନ ବିଷ୍ଣୁର ମଙ୍ଗଳଂ।
ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ଭଗବତ୍ୟାନ୍ବିତାଂ ଯା ବ୍ରହ୍ମାଙ୍କ ଶଙ୍କର ପ୍ରଭୃତିଭିः ଦୈବୀ ସଦା ବନ୍ଦିତା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ହେ ମାତ।